ସମସ୍ତଙ୍କୁ ନମସ୍କାର ଆଉ ଆଜିର ବ୍ଲଗକୁ ସ୍ୱାଗତ। ଏବେ ଟାଇମ୍ ହେଇଛି ଦିନ 12ଟା। ଆମେ ବାହାରିକି ଯାଉଛୁ ଆମର ଜଣେ ସାଙ୍ଗଙ୍କ ଘରକୁ। ନୂଆ ନୂଆ ସାଙ୍ଗ ହେଇଛି, ନୂଆ ନୂଆ ପରିଚିତ ହେଇଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲକ୍ଷ୍ନୌରେ କାହା ଘରକୁ ଯାଉଛୁ, କାହିଁକି ନା ଆଜି ଗୋଟେ ତାଙ୍କ ପାଇଁ ସ୍ପେଶାଲ ଦିନ। ଆଜି ହେଉଛି ବଜରଙ୍ଗବାଲିଙ୍କ ପୂଜା ସେ ରଖିଛନ୍ତି ଆଉ ଆମକୁ ଇନଭାଇଟ୍ କରିଛନ୍ତି, ସେଥିପାଇଁ ଆମେ ଆଜି ଯାଉଛୁ। ଗଲେ ଏଇ ବ୍ଲଗ୍ରେ ଦେଖିପାରିବେ କେମିତି ଲକ୍ଷ୍ନୌରେ ବଜରଙ୍ଗବାଲିଙ୍କ ପୂଜା କରନ୍ତି ଆଉ କ'ଣ ପ୍ରସାଦ ଦିଅନ୍ତି, ସେଇ ସବୁ ଏ ବ୍ଲଗ୍ରେ ଆଜି ଦେଖିପାରିବେ। ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ବଜରଙ୍ଗବାଲି। ବାପ ପୁଅ ଦୁଇ ଜଣ ଯାକ ପଳେଇଲେଣି କାର୍ ପାଖକୁ। ଚାଲ। ହ୍ୟାଲୋ କନ୍ନା, ଜୟ ବଜରଙ୍ଗବାଲି ବୋଲୋ, ଜୟ ବଜରଙ୍ଗବାଲି। ଦେଖ ଦେଖ ସେ, ଜୟ ବଜରଙ୍ଗବାଲି। ନମସ୍ତେ। ଚାବି।
ଖରକା ଚାବି।
ତମର ଓଠଟା କ'ଣ ଲିପଷ୍ଟିକ୍ ଲଗେଇଲା ଭଳିଆ ଦିଶୁଛି। କ୍ୟାମେରା ଇଫେକ୍ଟ। ଗାଡ଼ି ଭିତର ପୁରା ନିଆଁ ଧୂଆଁ ବାମ୍ଫ ବାହାରୁଛି। କୋଉଟା, ଏଇ ରାସ୍ତା?
ହଁ, ଏଇଟା ବହୁତ ଖରାପ ଥିଲା। ଏବେ ଏଇଠି ହେଇଛି ନା, ମୁଁ ଆସିଲି ଯୋଉଦିନ ତା ପରଦିନ ରାତି, ତା ପରଦିନ ଦି ରାତିରେ ଏଇଟା।
ଦି ରାତିରେ ପୁରା ରାସ୍ତାଟା ହେଇଗଲା।
ହଁ।
ଏଇଠି ବି ଲାଗିଛି। ଆଜି ସନ୍ଧ୍ୟାବେଳେ ଆସିବା। ଏଇଟା ମଙ୍ଗଳବାର ବି ହବ ନା? ତାଙ୍କ ଘର ପାଇଁ ଏଇଠୁ କିଛି ମିଠା ନେଇଯିବୁ, ସେଥିପାଇଁ ଏବେ ଅଟକିଛୁ। ଆକ୍ଚୁଆଲି ମଙ୍ଗଳବାର, ଶୁକ୍ରବାର, ଶନିବାର ଏଇ 3 ଦିନରେ ଏମାନେ ଯିଏ ଯେଉଁ ଦିନକୁ ଶୁଭ ମାନିକି ସବୁ ଚାନ୍ଦା ନିଜ ନିଜ ଭିତରେ ଆଦାୟ କରିକି ହନୁମାନଙ୍କର ପୂଜା କରନ୍ତି। ଆଉ ଏଇଠି ବହୁତ ସାରା ଷ୍ଟଲ୍ ପଡ଼େ। ଆମ ଘର ପଛପଟେ ଗୋଟେ ବଡ଼ ମାର୍କେଟ, ଏକ ନମ୍ବର ମାର୍କେଟ ଭଳି ଲମ୍ବା ପୁରା। ତ ସେଇଠି ଷ୍ଟଲ୍ ପଡ଼େ। କିଛି ଦୋକାନୀ ମିଶିକି ସେ ବଜରଙ୍ଗବାଲିଙ୍କର ପୂଜା କରନ୍ତି। ପୁରା ଏଇଠି ପ୍ରସାଦ, ପୁରୀ, ତରକାରୀ, ବୁନ୍ଦି, କିଏ କିଏ କ୍ଷୀରି, କିଏ କିଏ ଆଇସ୍କ୍ରିମ୍, ଏମିତି ସବୁ ପୁରା ଫ୍ରିରେ ଦିଅନ୍ତି। ଯିଏ ପାରିଲେ ସିଏ ଖାଇପାରିବ। ମୁଁ ବି ଖାଇଛି ଲାଷ୍ଟ ମଙ୍ଗଳବାର। ଆଜି ହେଉଛି ଆକ୍ଚୁଆଲି ଶନିବାର, ତ ଆଜି ସେଇ ସାଙ୍ଗ ଘରେ ଶନିବାର ପୂଜା ଅଛି। ଆଉ ଏଇ ମଙ୍ଗଳବାର ବି ଆମ ଏଇ ଦୋକାନରେ ପୂଜା ପଡ଼ିବ। ଆଜି ବି କିଛିଟା ପୂଜା ଷ୍ଟଲ୍ ପଡ଼ିଛି, ପୂଜା ମେଢ଼ ପଡ଼ିଛି। ଏକ ଜଷ୍ଟ ଫ୍ୟାନ୍, ଏକ୍ଜଷ୍ଟ, ଏକ ଜଷ୍ଟ ଫ୍ୟାନ୍ ନାହିଁ, ଏକ୍ଜଷ୍ଟ ଫ୍ୟାନ୍। ଦୋକାନ ଗୁଡ଼ାକ ସବୁ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି ନା, ସବୁ ଏକ ଜଷ୍ଟ ଫ୍ୟାନ୍। ହଁ, ସନ୍ଧ୍ୟାବେଳେ ବି ଏଠି ହଉଛି ହେଲା।
ଏଇଠି ଗୋଟେ ଦେଖ।
ହଁ, ଆରମ୍ଭ ହେଇଗଲାଣି। ଆଜି ସନ୍ଧ୍ୟାବେଳେ ଆଉ କୋଉଠିକି ଯିବାନି, ଏଇଠି ଆସିଲେ ପୁରୀ ତରକାରୀ ଖାଇବା। ମିଳୁଛି ଯେହେତୁ ନ ଖାଇଲେ ଭଲ ଲାଗିବ କି? ଏଟା ଆମର ହଉଛି ଭୂତନାଥ ମାର୍କେଟ।
Metro station.
Metro ଷ୍ଟେସନଟା। ପ୍ରବଳ ବର୍ଷା ଆସିଲାଣି ନା? ହଁ, ରେନ୍, ବର୍ଷା, ବାରିଶ।
ଏରିଆର ନାଁ ହଉଛି ଲକ୍ଷ୍ମଣପୁରୀ। ଯେବେ ଏବେ ଜାଣିଛୁ ନା, ଲକ୍ଷ୍ନୌ ନା ଲକ୍ଷ୍ମଣପୁରୀ ହେଇଯିବ ଗଭର୍ଣ୍ଣମେଣ୍ଟ।
ଜୋର ବର୍ଷା ଆସିଲାଣି, ଜଣା ନାହିଁ ଆଜିର ସିଚୁଏସନ୍ କ'ଣ ହବ।
ଛାଡ଼ିଲା ଛାଡ଼ିଲା, ଏପଟେ ହିଁ ଆସିଥିଲେ, ଏପଟେ ଆସିଲେ।
କି ଟ୍ରାଫିକ୍ ଦେଖନ୍ତୁ ଲମ୍ବିଛି ଏଠି। ରେଲୱେ କ୍ରସିଂଟା ଅଛି ନା, ଆମ ଓଡ଼ିଶାରୁ ଆସେ ନା ଏପଟେ? ଆମ ଓଡ଼ିଶାରୁ ନୀଳାଚଳ ଏକ୍ସପ୍ରେସ୍ ମୁଁ ଯୋଉଥିରେ ଆସିଥିଲି।
ଏବେ ହିଁ ସିଏ ହିଁ ଯାଇଥିବ। ଏଠି ଖାଲି ତିନି ଚାରିଟା ଟ୍ରେନ୍ ଯାଏ। ରାୟବରେଲିରୁ ଯୋଉ ଉଲ୍ଟା ହେଇକି ଯୋଉ ଟ୍ରେନ୍ ଯିବ, ଡିଜେଲ ଇଞ୍ଜିନ୍।
ହଁ, ଏଠି ସେଟା ଲକ୍ଷ୍ନୌ ଷ୍ଟେସନଟା ଆଗରେ। ଆଉ ହଁ, ଘଣ୍ଟା ଘର ତ ଦିଶୁଛି।
ହଁ, ତା ସାମ୍ନା।
ସେଇଠି ରହିଲା ଘଣ୍ଟା ଘର। ୟା ସାମ୍ନାଟା ବୋଲି ଏଇଟା ପାର୍କଟା ଆକ୍ଚୁଆଲି, ୟା ସାମ୍ନାଟା ବୋଲି କହୁଥିଲି ଆଉ।
पीछे में जो कृष्णा अपैरल लिखा है ना एक, हाँ, ठीक है, ठीक है। कहाँ सामने? हाँ, आता हूँ, आता हूँ। हाँ, देख लिया आप।
ପୂଜା ଚାଲିଛି ଆଉ ଏପଟେ ପ୍ରସାଦ ବଣ୍ଟା ବି ଆରମ୍ଭ ହେଇଯାଇଛି।
अरे।
ଜୋତା।
चप्पल आपका। आइए आइए।
ହଠାତ୍ ଏତେ ଜୋରରେ ଧୂଳିଝଡ଼ ହେଲା ଯେ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିଗଲା ଆଉ ପୂଜା ଅଧାରୁ ବାଧ୍ୟ ହୋଇ ଠାକୁରଙ୍କୁ ଉଠେଇକି ଆଣିକି ଘର ଭିତରେ ରଖିବାକୁ ପଡ଼ିଲା। ଆଉ ଆମେ ସବୁ ଏବେ ବି ତାଙ୍କ ଘର ଭିତରେ ହିଁ ଅଛୁ।
ଏକ ଜଷ୍ଟ ଫ୍ୟାନ୍ ରୋକେ।
ଏକ ଜଷ୍ଟ ଫ୍ୟାନ୍ ବ୍ରୋକେନ୍, ଏକ୍ଜଷ୍ଟ ଫ୍ୟାନ୍ ବାବୁ, not ଏକ ଜଷ୍ଟ ଫ୍ୟାନ୍।
ହେଇକି ପୁରା ଆସିଲେ।
ପୂଜା ଅଧା ଠାକୁରଙ୍କୁ ନେଇ ଆସିଲେ ପୁରା।
ପୁଅର ଆଉ କିଛି କାମ ନାହିଁ, ଆସିକି ଆଙ୍କ ଘରେ କୋଉଠି ଏକ୍ଜଷ୍ଟ ଫ୍ୟାନ୍ ଅଛି ସେ ବୁଲିକି ଖୋଜିଲାଣି। ପ୍ରବଳ ଜୋର ବର୍ଷା ତ, ଆଉ କହୁଛ ଖାଲି ଧୂଳି ହଉଛି। ନମସ୍ତେ ମା।
हाँ बेटा।
ନମସ୍ତେ କର।
ये तो बड़ा गड़बड़ हो गई। खुश रहिए बेटा।
हमारी मुलाकात नहीं हुई आपसे। बैठे सर।
ନମସ୍ତେ।
उसके बाद पार्क थोड़ा घूम लेंगे। अभी मौसम सही है, बारिश हो गया।
नींद आ रही तो जाके लेट जाओ।
ତାଙ୍କର ଆଉ ଗୋଟେ ଛୋଟିଆ ଝିଅଟି ଅଛି, ସେ ତାର ଖେଳନା ସବୁ କ'ଣ ଆଣିକି ଗଦେଇ ଦେଇଛି। ଦୁଇ ଜଣ ଏବେ ମିଶିକି ଖେଳୁଛନ୍ତି। ପ୍ରସାଦ ବଣ୍ଟା ହେବା ଆରମ୍ଭ ହେଇଯାଇଛି, କିନ୍ତୁ ବର୍ଷା ତ ଛାଡ଼ିନି କି ଲାଗୁନି ଏବେ ବି ଛାଡ଼ିଲା ଭଳିଆ। ଟେଣ୍ଟ ଫେଣ୍ଟ ସବୁ ଚିରାଚିରି ହେଇଯାଇଛି। ଆଉ ଏଇଠି ଠାକୁରଙ୍କୁ ଆଣିକି ଘର ଭିତରେ ରଖାଯାଇଛି। କିଏ କ'ଣ କରିବ, ଇଏ ତ ଦୈବ ଦୁର୍ବିପାକ ଯାହା ହେବ। ଇଏ ହେଉଛି ଆମ ବଜରଙ୍ଗବାଲିଙ୍କର ପ୍ରସାଦ ପୁରୀ, ତା ସହିତ ଏଠି କଖାରୁ ଆଉ ବୁଟର ତରକାରୀ, ଛୋଲେ, ତା ସହିତ ବୁନ୍ଦି। ଝଡ଼ ବର୍ଷାର ପ୍ରଭାବରେ ସବୁ ଜିନିଷ ଛିନଛତର ହେଇଯାଇଛି, ତଥାପି ବର୍ଷା ଟିକେ ଟିକେ ହେଉଛି। ଆଉ ଏପଟେ ପ୍ରସାଦ ବଣ୍ଟା କାମ ବି ଚାଲିଛି। ପବ୍ଲିକ ଯିଏ ଯେତେ ଥର ଚାହିଁବ ସେତେ ଥର ପୁରା ଖୁସିରେ ପ୍ରସାଦ ପାଇପାରିବ। ଆଉ ଆମେ ବି ପ୍ରସାଦ ସେବନ କରିସାରିଛୁ, ଏବେ ଫେରିଯିବୁ ଆମ ଘରକୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ବଜରଙ୍ଗବାଲି।